ଆପଣମାନେ ସବୁ ପ୍ରକାର ଶାଗ ଖାଇ ଖାଇ ବୋର୍ ହେଉଛନ୍ତି କି? ଯଦି ବୋର୍ ହେଉଛନ୍ତି, ଏମିତି ଶାଗ ବନାନ୍ତୁ। ଏଇ ଶାଗଟା ଖାଇଲେ ନା ଆପଣମାନେ ପାଟିରୁ ଛାଡ଼ିବନି ଆପଣଙ୍କର, ବାର ବାର ବନେଇ ଖାଇବେ। ଚାଲନ୍ତୁ, ଆମେ ଏଇ କଖାରୁ ଶାଗ କେମିତି କ'ଣ ବନାଉଛେ, ମୁଁ ତାର ପ୍ରଣାଳୀ ଆପଣଙ୍କୁ ଦେଖାଉଛି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଶାଗର ରେସିପି, ସେ ହେଲା କଖାରୁ ଶାଗ। ଦେଖନ୍ତୁ, କଖାରୁ ଶାଗ ମୁଁ ରଖିଛି ଏଇଠି। କଖାରୁ ଶାଗ ମୁଁ କଖାରୁ ଡଙ୍କ ଯେଉଁ ପତ୍ର ଅଛି, ସେ ପତ୍ର ସବୁ ମୁଁ ବାଛି ରଖିଛି। ଏଇ ଯେଉଁ ଡଙ୍କରୁ ଆମେ ସବୁ ଏ କଖାରୁ ଶାଗ ଏଇଠୁ ଏମିତି ସବୁ ବାହାର କରିକି, କେର ସବୁ ଏମିତି ବାହାର କରିଦେବା। ଏସବୁ ଏମିତି ସବୁ ପତ୍ରର ଏମିତି ସବୁ ଡେମ୍ଫରୁ ଏମିତି କେର ସବୁ ବାହାର କରିଦେବା। ଏଇଠି ଏମିତି କେର ଏଇଠି ସବୁ ବାହାର କରି ରଖିଦେବା। ତାପରେ ପତ୍ର ଯେମିତି ସବୁ କେର ଅଛି, ଏମିତି ସବୁ ପତ୍ର ଏମିତି ସବୁ ବାହାର କରିଦେବା। ଏମିତି କରି ମୁଁ ଏସବୁ ଶାଗ ଏମିତି ସବୁ ମୁଁ ସବୁ କେର ସବୁ ବାହାର କରି ସଫା କରି ରଖିଦେଇଛି। ଧୋଇକି ମୁଁ ସଫା କରି ରଖିଛି। ମା ସହିତ ମୁଁ ନେଇଛି ମୁଗ ଜାଇ, ଘର ମୁଗ ଜାଇ, ଭଜା ମୁଗ ଜାଇ ମୁଁ ନେଇଛି। ଗୋଟେ ଛୋଟ କଟୁରୀ ମୁଗ ଜାଇ ନେଇଛି। ମୁଁ ମୁଗ ଜାଇ ଆଉ ଶାଗକୁ ମୁଁ ବନାଉଛି କେମିତି, ମୁଁ ଖରଡ଼ା କରିକି ଦେଖେଇବି। ଚାଲନ୍ତୁ, ମୁଁ ଏ ଶାଗକୁ ସବୁ ମୁଁ ଫାଷ୍ଟ ଚୁନ ଚୁନ କରି କାଟି ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ବନାଉଛି। ଦେଖନ୍ତୁ, ମୁଁ ଯେଉଁ କଖାରୁ ଶାଗ ଧୋଇକି ରଖିଥିଲି, କାଟି ଦେଇଛି ଚୁନ ଚୁନ କରି, ଏମିତି ପୁରା ଚୁନ ଚୁନ କରି କାଟି ରଖିଦେଇଛି। ଆଉ ଏଇ ଯେଉଁ ମୁଗ ଜାଇ ନେଇଥିଲି, ମୁଗ ଜାଇକି ମୁଁ ପାଣିକିରି ରଖିଦେଇଛି। ଘର ମୁଗ ତ ଭାଜିକିରି ଜାଇ କରାହେଇଛି, ସେଥିପାଇଁ ଗୁଡ଼ି ଥିବ ପାଣିକିରି ମୁଁ ସବୁ ଗୁଡ଼ି ବାହାର କରି ରଖିଦେଇଛି। ଆଉ ଏଇଥିରେ ମୁଁ ଆଳୁ ଦୁଇଟା, ଛୋଟ ଛୋଟ ଆଳୁ ଦୁଇଟା ଆଉ ବାଇଗଣ, ଛୋଟ ଛୋଟ ବାଇଗଣ ତିନି ଚାରିଟା କାଟିକି ରଖିଛି। ପୁରା ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଇ ଶାଗରେ ଆମେ ଦେବା। ତାପରେ ଆମେ ଏଇଠି ଯେଉଁ ଫୁଟଣ ପାଇଁ ମୁଁ ନେଇଛି ଟିକେ ଗୋଟେ ପିଆଜ କାଟିଛି, ଛୋଟ ଛୋଟ ପିସ୍ କାଟିଛି। ରସୁଣ ନେଇଛି, କେତେଟା କଲି ରସୁଣ ନେଇଛି, ଛେଚିକିରି ବଘାରିବା। ଆଉ ବଘାରିବା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା ଦୁଇ ତିନିଟା ପିସ୍ କରି ରଖିଛି, ଟିକେ ବିରି ଡାଲି, ଟିକେ ସୋରିଷ। ଏଥିରେ ଜିରା ଫୁଟଣ ନାହିଁ, ଏତିକି ବାସ୍ ଫୁଟେଇବା। ଚାଲନ୍ତୁ, ମୁଁ ଫାଷ୍ଟ ଶାଗଟା ସନ୍ତୁଳି ଦେବି, ତାପରେ ମୁଁ ପ୍ରେସର କୁକରରେ ଡାଲି ପରିବା ଦେଇ ସିଝେଇ ଦେବି। ତାପରେ ମୁଁ ଶାଗ ପଛରେ ବଘାରିବି। ଗ୍ୟାସ୍ ଲଗେଇକି ଦେଖନ୍ତୁ, କରେଇ ବସେଇ ଦେଇଛି। କରେଇ ତାତିଲାଣି, ତେଲ ଆମେ ଦେଇଦେବା। ତେଲ ଟିକେ କମ୍ ଦେବା, ଛୋଟ ଚାମଚରେ 2 ଚାମଚ ତେଲ ଦେବା ଟିକେ ଶାଗଟା ସନ୍ତୁଳିବା ପାଇଁ, କାହିଁକିନା କଖାରୁ ଶାଗଟା ସନ୍ତୁଳିଲେ ଟିକେ ଭଲ ବାସ୍ନା ହୁଏ। ସେମିତି ବି ପ୍ରେସର କୁକର ସିଝିଦେଲେ ହେବ, କିନ୍ତୁ ସନ୍ତୁଳିଲେ ଶାଗର ବାସ୍ନା ଟିକେ ଭଲ ଆସିବ। ସେଥିପାଇଁ ଶାଗଟା ଆଗ ସନ୍ତୁଳି ଦେବା। କରେଇରେ ବସିଲେ ବି ହେବ, କିନ୍ତୁ ଟିକେ ସମୟ ଲାଗିବ, ଟିକେ ସିଝିବ କଖାରୁ ଶାଗଟା। ସେଥିପାଇଁ ମୁଁ ଟିକେ ଶାଗ ସନ୍ତୁଳିକିରି ପ୍ରେସର କୁକରରେ ଦେଇ ସବୁ ସିଝେଇଦେବି, ପଛରେ ବଘାରିବି। ମୁଁ ଟିକେ ଆଗ ସନ୍ତୁଳି ଦେଉଛି ଶାଗଟାକୁ। ଟିକେ ଶାଗରେ ଛୋଟ ଚାମଚର ହାଫ୍ ଚାମଚ ଟିକେ ଲୁଣ ଦେଇଦେବା ଶାଗରେ। ଦେଖନ୍ତୁ, ମୁଁ ପ୍ରେସର କୁକର୍ ନେଇଛି, ଏଥିରେ ମୁଁ ଡାଲିକୁ ଦେଇଦେବି। ତାପରେ ଏଇ ଯେଉଁ ମୁଁ ପରିବା କାଟି ରଖିଥିଲି, ଏ ପରିବା ଦେଇଦେବି, ଏଇ ଆଳୁ, ବାଇଗଣ। ତାକୁ ଦେଇଦେବା। ଏଥିରେ ପାଣି ଦେଇଦେବା, ଆମେ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଦେଇଦେବା ଟିକେ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ତାପରେ ଆମେ କଭର ଦେଇଦେବା, ଆକୁ କଭର ଦେଇ ଗ୍ୟାସ୍ ବସେଇଦେବା। ଦୁଇଟା ସିଟି ଦେଇଦେବେ, ଦୁଇଟା ସିଟି ଦେଇଦେବେ, ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। କରେଇ ତାତିଗଲାଣି, ଆମେ ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ମୁଁ ଏଇ ଯେଉଁ ଶାଗ ସବୁ ଯେଉଁ ପ୍ରେସର କୁକର୍ ଦେଇଥିଲି, ଦୁଇଟା ସିଟି ପରେ ମୁଁ ପ୍ରେସର କୁକର୍ ବନ୍ଦ କରି ଖୋଲି ଦେଇକି ଶାଗ ପଦ ବାହାର କରିଦେଇଛି ପ୍ଲେଟ୍କୁ। ଆମେ ଶାଗ ବଘାରିବା। ତେଲ ତାତିଗଲାଣି, ଆମେ ଦେଇଦେବା ଶୁଖିଲା ଲଙ୍କା ଦେଇଦେବା ଏଥିରେ। ତାପରେ ବିରି ଡାଲି ଦେଇଦେବା। ତାପରେ ସୋରିଷକୁ ଆମେ ଦେଇଦେବା।
ପିଆଜ ଦେଇଦେବା ଏଥିରେ। ପିଆଜ ଟିକେ ଭାଜି ହେଲାଣି, ଆମେ ରସୁଣ ଦେଇଦେବା। ରସୁଣକୁ ଗୋଟେ ମିନିଟ୍ ଟିକେ ଭାଜି ହେଇଯିବ। ଦେଖନ୍ତୁ, ରସୁଣ ପିଆଜ ସବୁ ଭାଜି ହେଇଗଲାଣି। ଆମେ ଶାଗକୁ ଏଥିରେ ଦେଇଦେବା। ଶାଗ ଦେଇଦେବା, ଆମେ ଏପଟ ସେପଟ କରିଦେବା। ଗୋଟେ ମିନିଟ୍ ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ମୋର କଖାରୁ ଶାଗ ରେଡ଼ି ହେଇଗଲା। ଏବେ କଖାରୁ ଶାଗ ଖରଡ଼ା ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଛି, ବାସ୍ନା ଭଲ ଆସୁଛି। କଖାରୁ ଶାଗଟା ତ ଆମେ ଯେମିତି ବନେଇ ଖାଇଲେ ବି ତା'ର ଟେଷ୍ଟ ଅଲଗା, ତା ବାସ୍ନାଟା ବି ଅଲଗା ପ୍ରକାରର ଆଉ ଭଲ ହେଇଛି। ଏଥିରେ ବୋଇତାଳୁ ବି ଥିଲେ ଦେଇଥିଲେ ଭଲ ହେଇଥାନ୍ତା, ଆଉ ବଡ଼ି ଭଜା ବି ଦେଇଥିଲେ ହେଇଥାନ୍ତା। ବଡ଼ି ତ ମୋ ପାଖରେ ନଥିଲା। ଆପଣମାନେ ବଡ଼ି ବି ଭାଜି ଦେଇପାରିବେ ଶାଗରେ। ଆଉ ଭଲ ହେଇଛି। ଆପଣମାନେ ଏମିତି କଖାରୁ ଶାଗ ବନେଇ ଖାଇବେ। କ'ଣ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋର ଯଦି ଆଜିର ଏଇ ଭିଡ଼ିଓଟି, କଖାରୁ ଶାଗ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।